ସୁଦୃଢ ହେବ ରାଜ୍ୟର ରୋଡ ନେଟଓ୍ବର୍କ। କଟକ ସହରର ଭିଡ଼ ନିୟନ୍ତ୍ରଣ ଏବଂ ଭୁବନେଶ୍ୱରରୁ ଜଗତସିଂହପୁର ଏବଂ ପାରାଦୀପକୁ ସିଧାସଳଖ ରାସ୍ତା ନିର୍ମାଣ ହେବ। ଧାକୁଲେଇ ପୀଠ ନିକଟରୁ କନ୍ଦରପୁର ପର୍ଯ୍ୟନ୍ତ ଏକ ନୂଆ ଗ୍ରୀନଫିଲ୍ଡ ରୋଡ ନିର୍ମାଣ ପାଇଁ ନକ୍ସା ଏବଂ ଡିପିଆର୍ ପ୍ରସ୍ତୁତ ପାଇଁ ପ୍ରମୁଖ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଏହି ରାସ୍ତା ନିର୍ମାଣ ହେଲେ ଭୁବନେଶ୍ୱରରୁ ଜଗତସିଂହପୁର ଏବଂ ପାରାଦୀପକୁ ଯିବା ପାଇଁ ଆଉ କଟକ ସହର ଭିତର ଦେଇ ଯିବାକୁ ପଡ଼ିବ ନାହିଁ। ଏଥିସହିତ ଭୁବନେଶ୍ୱରରୁ ଜଗତସିଂହପୁର ଏବଂ ପାରାଦୀପକୁ ଦୂରତା ହ୍ରାସ ପାଇବ, ଯାହାକୁ ନେଇ ଖୁସି ଜାହିର କରିଛନ୍ତି ସ୍ଥାନୀୟ ବାସିନ୍ଦା।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଆମର ଜନପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ ଯାହା ଡିକ୍ଲାରେସନ କଲେ, ଆମର ମା ଧାକୁଲେଇ ପୀଠ NH 5 ଠାରୁ, NH 16 ଠାରୁ କନ୍ଦରପୁର ପର୍ଯ୍ୟନ୍ତ ଯୋଉ ରାସ୍ତାର ସମ୍ପ୍ରସାରଣ ଘୋଷଣା କରାଗଲା, ସେଥିପାଇଁ ଆମେ ଅଞ୍ଚଳବାସୀ ବହୁତ ଖୁସି।
ଆମ ପ୍ରତାପ ନଗର ଠାରୁ ଆରମ୍ଭ କନ୍ଦରପୁର ଯାଏଁ ଯୋଉ ରୋଡ କାମଟା ହବ NH 16 ର, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିକି ବହୁତ ଲୋକ ବି ଏଠି ଉପକୃତ ହେବେ। ଜଗତସିଂହପୁର ଇଆଡେ ସମ ହସ୍ପିଟାଲ ବି ନଖରା ପାଖରେ ସବୁ ଉପକୃତ ହେବେ।
NH 55 ଗଲେ ବହୁତ ବଡ଼ ଖୁସିର କଥା। NH 55 ଯିବା ଦ୍ୱାରା ଆମର ତିନୋଟି ଜିଲ୍ଲାର କମ୍ୟୁନିକେସନ୍ ଏଠି ସିଧା କନେକ୍ସନ୍ ହେବ। ଆଉ ବାଟ ବି ଫିଟିଗଲା ତିନିଟା ଜିଲ୍ଲାକୁ ଯିବା ପାଇଁ। କଟକରୁ ଆପଣ କେନ୍ଦ୍ରାପଡ଼ା ଯାଇପାରିବେ, କଟକରୁ ଆପଣ ଜଗତସିଂହପୁର ଯାଇପାରିବେ, କଟକରୁ ଆପଣ ଯାଇପାରିବେ ପୁରୀ। ଏ ତିନୋଟି ଜିଲ୍ଲାକୁ ଯିବା ପାଇଁ ପୁରା ପଥ ପରିଷ୍କାର ହେଇଗଲା NH 55 ଦ୍ୱାରା।
ନିର୍ମାଣ ବିଭାଗ ପ୍ରମୁଖ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ରାଜ୍ୟର ବିଭିନ୍ନ ରାସ୍ତା ପ୍ରକଳ୍ପର ନିର୍ମାଣ ଓ ପ୍ରଶସ୍ତୀକରଣ ନେଇ ଆଲୋଚନା ହୋଇଛି। 206 କିଲୋମିଟର ଦୀର୍ଘ କୋରାପୁଟ ମୋହନା ରାସ୍ତାର ପ୍ରଶସ୍ତୀକରଣ ଏବଂ ଜମି ଅଧିଗ୍ରହଣ ନେଇ ଆଲୋଚନା ହୋଇଥିଲା। ସେହିପରି ଖୋର୍ଦ୍ଧା ନୟାଗଡ଼ ରାସ୍ତାର ଉନ୍ନତିକରଣ ଏବଂ ପ୍ରଶସ୍ତୀକରଣ ସହ ଡିପିଆର୍ ଅନୁଯାୟୀ କାର୍ଯ୍ୟକୁ ତ୍ୱରିତ ବେଗରେ ଆଗେଇ ନେବା ପାଇଁ ପ୍ରମୁଖ ଶାସନ ସଚିବ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ନେଇ ସେ ସବୁ ଅଞ୍ଚଳର ଲୋକେ ଖୁସି ପ୍ରକଟ କରିଛନ୍ତି। ଏହାଦ୍ୱାରା ଗମନାଗମନରେ ସୁବିଧା ହେବ ବୋଲି କହିଛନ୍ତି।
ଯାହା ହଉ, ସମସ୍ୟା ଥିଲା ବାଘମାରି ଅଞ୍ଚଳ 57 ପଥରେ ବହୁତ ଦିନକୁ ଗାଡ଼ି ଯାତାୟାତ କରେ। ଯେହେତୁ ବହୁତ ଲୋକ ଅସୁବିଧା, ବହୁତ ଆକ୍ସିଡେଣ୍ଟ ହୁଏ ଦିନକୁ ଏଠି। ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ଓ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଦେଉଛି। ଯାହା ହଉ, ଲୋକଙ୍କ ସରକାର ଲୋକଙ୍କ ସମସ୍ୟା ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ବେଗୁନିଆ ଅଞ୍ଚଳବାସୀ, ସାଧାରଣ ଲୋକ ଜନତା ଏଥିରେ ବହୁତ ଉପକୃତ ହେବେ।
ଯେଉଁ ରାସ୍ତା କାମ ହବ, ସେ ଦ୍ୱାରା ବହୁତ କିଛି ବେନିଫିଟ୍ ହେଇପାରିବ। ଏକ ପ୍ରଥମତଃ ଆମର ମେଡ଼ିକାଲ ସୁବିଧା ବହୁତ ସୁବିଧାରେ ଆମେ ଯାଇପାରିବା। ପୂର୍ବରୁ ଆମେ ନିର୍ଭର କରୁଥିଲୁ ବିଶାଖାପାଟଣା ଉପରେ। ଏବେ ରାସ୍ତା ଚଉଡ଼ା ହେବା ଦ୍ୱାରା ଆମେ ବହୁତ ଶୀଘ୍ର, ଯଥାଶୀଘ୍ର ଆମେ ପହଞ୍ଚିକରି ଆମର ଟ୍ରିଟମେଣ୍ଟ ସୁବିଧାରେ ବି ହୋଇପାରିବ।
କୋରାପୁଟ ମୋହନା ଯେଉଁ ରାସ୍ତା ପ୍ରଶସ୍ତିକରଣ ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି, ପ୍ରକୃତରେ ଏ ଘୋଷଣାଟା ସ୍ୱାଗତ ଯୋଗ୍ୟ। ବହୁତ ଦିନରୁ ଲୋକଙ୍କର ମଧ୍ୟ ଚାହିଦା ଥିଲା। ଯେହେତୁ ମୋହନାଠୁ କୋରାପୁଟ ଯିବା ଭିତରେ ବହୁତ ଘାଟି ରାସ୍ତା ପଡ଼ୁଛି, ବଡ଼ ବଡ଼ ଗାଡ଼ି ଯିବା ଆସିବା କରିବାରେ ବହୁତ ଅସୁବିଧା ହେଉଥିଲା। ସେମାନେ ଯେତେବେଳେ ଟର୍ଣ୍ଣିଂ ଯାହା ବୁଲେଇଲା ବେଳେ ମଧ୍ୟ ଅଟକି ଯାଇକି ବେଳେବେଳେ ବହୁତ ଆକ୍ସିଡେଣ୍ଟର ସମ୍ମୁଖୀନ ହୋଇଥିଲେ। ବର୍ତ୍ତମାନ ରାସ୍ତା ପ୍ରଶସ୍ତିକରଣ, ଦୋହରୀକରଣ ହେଲେ ଗମନାଗମନର ପଥେ ସୁବିଧା ହେବ। ଆଉ ଯେଉଁ ସମୟ ମଧ୍ୟ ଲାଗୁଥିଲା, ସେ ସମୟର ବହୁତ ସ୍ୱଳ୍ପ ସମୟ ଭିତରେ ପହଞ୍ଚିଯିବ।
ରାଜଧାନୀ ଭୁବନେଶ୍ୱରର ଚାରିପାଖରେ ନିର୍ମାଣ ହେବାକୁ ଥିବା ପ୍ରାୟ 111 କିଲୋମିଟର ଦୀର୍ଘ କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ ନିର୍ମାଣ, ଜଙ୍ଗଲ ଓ ପରିବେଶ ବିଭାଗର ଅନୁମୋଦନ ଏବଂ ଜମି ଅଧିଗ୍ରହଣ ସହ ପ୍ରକଳ୍ପ କାର୍ଯ୍ୟକୁ ତ୍ୱରିତ ବେଗରେ ଆଗେଇ ନେବା ପାଇଁ ବିଭାଗୀୟ ଅଧିକାରୀ ଓ ଇଞ୍ଜିନିୟରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ସହିତ ବେଗୁନିଆରୁ ବିଷ୍ଣୁପ୍ରସାଦ କର, କୋରାପୁଟରୁ ଗୋପାଳ ପାଢ଼ୀ, କଟକରୁ ଦେବାଶିଷ ଧଳ, ସାଲେପୁରରୁ ରତିକାନ୍ତ ପଟ୍ଟନାୟକ, ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦ ଓ କଟକ ସଦରରୁ ଅମିତ ପରିଜାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।